ଶ୍ରୁତି ସାହିତ୍ୟରେ ଆଜି ଶୁଣିବା ଗୋବିନ୍ଦ ଦାସଙ୍କ ଚାମେଲୀ। ଦଶ ନୂଆ ପଇସିଆ ଖବରକାଗଜର ପୃଷ୍ଠାରେ ଯେ କେତେ ଲୁହ ଲହୁ ଥାଏ, ନିକିଟେଇ ନ ଦେଖିଲେ ଚଳନ୍ତି ଆଖିରେ ସହଜରେ ଧରାପଡ଼େ ନାହିଁ। କିଛି ବର୍ଷ ତଳେ ଖବରକାଗଜରେ ବାହାରିଲା ଯେ ସମୁଦ୍ର ଭିତରେ ଲଘୁଚାପ ସୃଷ୍ଟି ହେବା ଫଳରେ ପ୍ରବଳ ତୋଫାନ ହେଲା। ଏ ତୋଫାନ ଘଣ୍ଟାଏ ପର୍ଯ୍ୟନ୍ତ ବଙ୍ଗୋପସାଗର ଭିତରେ ବୁଲି ଘୂର୍ଣ୍ଣିବାୟୁ ସୃଷ୍ଟି କରିଥିଲା। ସମୁଦ୍ରକୂଳରେ ଲାଙ୍ଗୁଡ଼ିଆ ପୋକ ପରି ଯେଉଁ ମେଞ୍ଚାଏ ନୋଳିଆ ବସବାସ କରନ୍ତି, ତାଙ୍କ ସଂକ୍ରାନ୍ତରେ କେହି କବିତା କି କେହି ଇତିହାସ ଲେଖନ୍ତି ନାହିଁ। ଭୋଟ ପାଇଁ ହୁଏତ କେହି 5 ବର୍ଷରେ ଥରେ ସେମାନଙ୍କୁ ମଦ ପିଆଇ ଦେଇ ଆସନ୍ତି। ସବୁଦିନ ପରି ରାଜୁଆ ଡଙ୍ଗା ନେଇ ସେଦିନ ବି ସମୁଦ୍ର ଭିତରକୁ ମାଛ ମାରିବାକୁ ଗଲା। ଆଉ ସବୁଦିନ ପରି ଚାମେଲୀ ମୁଣ୍ଡରେ ଫୁଲ ଖୋସି ତା ଜାଲ ସଜାଡ଼ି ଦେଇ ଡଙ୍ଗାରେ ଥୋଇଦେଇ ଆସିଥାଏ। ଚାମେଲୀକୁ ଅନାଇ ତା କାନ୍ଧକୁ ଛୁଇଁଲା ରାଜୁଆ। ଲାଜରେ ମୁହଁ ତଳକୁ ପୋତିଦେଲା ଚାମେଲୀ। ଯେଉଁ ସାମଗ୍ରୀ ନେଇ ପ୍ରକୃତି ସୃଷ୍ଟି କରିଛି ପୁଷ୍ପର ଗନ୍ଧ, ଯାହାକୁ ନେଇ ତିଆରି ହୁଏ ଚନ୍ଦ୍ରାଲୋକ, ଯାହାର ସଂଯୋଗରେ ଜନ୍ମ ନିଏ ଆକାଶର ନୀଳିମା, ସେଇ ଉପାଦାନର ସମଷ୍ଟିରେ ମଧ୍ୟ ଗଢ଼ା ହୋଇଛି ଆମର ଚାମେଲୀ, କୋମଳ ଅଥଚ ଚିରଞ୍ଜୀବୀ। ବାପା ମା କିଏ କେବେଠୁଁ କୁଆଡ଼ୁ କୁଆଡ଼େ ଗଲେଣି। ସ୍ନେହ ମମତା ଭକ୍ତି ସବୁ ସମର୍ପି ଦେଇଛି ତା ରାଜୁଆ ପାଖରେ। ସେଦିନ ଡଙ୍ଗା ସମୁଦ୍ର ମଝିରେ ହୋଇଥିବ କି ନାହିଁ, ଅଚାନକ ମେଘ କାଳିଆ ଭୂତ ପରି ସମୁଦ୍ରର ସେକଡ଼ରୁ ଘୋଟି ଆସିଲା। ହେଲା ଭୟଙ୍କର ଘଡ଼ଘଡ଼ି, ମାରିଲା ବିଜୁଳି, ଆକାଶ ପୃଥିବୀ ଏକାକାର ହୋଇଗଲା। ଅନ୍ଧକାର ଘନେଇ ରାକ୍ଷସ ପରି ତୋଫାନ ମାଡ଼ିଆସିଲା। ସମୁଦ୍ର ଛାତି ଚିରି ଘୂର୍ଣ୍ଣିବାୟୁ ପାଣିକୁ ଉଠାଇ ନେଉଥାଏ 100 ହାତ ଉପରକୁ। ଦୁନିଆ ହୁଲସ୍ତୁଲ କମ୍ପୁଥାଏ। ଧରିତ୍ରୀ ସାଗର ଉଚ୍ଛନ୍ନ ହୋଇଯାଉଥାନ୍ତି। ଚାମେଲୀ ଘର ଭିତରେ ଆଉ ଅପେକ୍ଷା କରିପାରିଲା ନାହିଁ। କୁଡ଼ିଆ ଛାଡ଼ି ଦୌଡ଼ି ଆସିଲା ସମୁଦ୍ର କୂଳକୁ। ସାହି ପଡ଼ିଶା ଯେତେ ବାରଣ କଲେ କିଛି ମାନିଲା ନାହିଁ। ଯାଇ ଛିଡ଼ା ହେଲା ସମୁଦ୍ର ବାଲିର ସେଇ ବତୀଖୁଣ୍ଟ ପରି। ମଝିରେ ମଝିରେ ଉଚ୍ଚାଳିଆ ସମୁଦ୍ର ଲହରୀ କୂଳକୁ ପିଟି ହୋଇ ଆସୁଥାଏ। ଥରକୁ ଥର ଧୋଇ ହୋଇ ଯାଉଥାଏ ଚାମେଲୀ। ତଥାପି ଛିଡ଼ା ହୋଇ ରହିଥାଏ। ଘଣ୍ଟା ଘଣ୍ଟା ଧରି ଅନେକ ସମୟ ବିତିଗଲା। ଆଉ ଛିଡ଼ା ହୋଇପାରିଲା ନାହିଁ। ଥରକୁ ଥର ତଳେ କଚାଡ଼ି ହୋଇ ପଡ଼ୁଥାଏ, ପୁଣି ଉଠୁଥାଏ। ଅନେଇଥାଏ ସେ ସମୁଦ୍ର ଅନ୍ଧାର ବର୍ଷା ତୋଫାନ ଭିତରେ ତା ରାଜୁଆ ପାଇଁ। ଶେଷରେ ଅଚେତ ହୋଇ ପଡ଼ି ରହିଲା। ଅନେକ ସମୟ ପରେ ଆକାଶ ଶାନ୍ତ ହେଲା, ମେଘ ଛାଡ଼ିଲା, ତୋଫାନ କମିଲା, ନୋଳିଆମାନେ ଫେରିଲେ। କିନ୍ତୁ ଆସିଲା ନାହିଁ ରାଜୁ। ଚେତା ପାଇଲା ପରେ ଚାମେଲୀ ପଚାରିଲା, ରାଜୁ? କେହି କିଛି ଜବାବ ଦେଇ ପାରିଲେ ନାହିଁ। ଏଥି ଭିତରେ 5 ବର୍ଷ ବିତିଗଲାଣି। ଚାମେଲୀ ସେ ସମୁଦ୍ରକୂଳ ଏବେ ବି ଛାଡ଼ିନାହିଁ। ସେଇଠି ବୁଲୁଥାଏ। ବେଳେବେଳେ ଡଙ୍ଗା ତଳେ ଶୁଏ। ନୋଳିଆମାନେ ସନ୍ଧ୍ୟାବେଳକୁ ଫେରିଆସିଲେ ତାକୁ ପଚାରେ, ରାଜୁ? ଏବେ ବି ନିଜକୁ ସେମିତି ସଜାଏ। ଆଖିରେ ସେଇ ଆଗ୍ରହ। ସମୁଦ୍ରର ଦିଗ୍ବଳୟକୁ ଅନାଇ ଅନାଇ ତା ଆଖିରେ ଲୁହ ଭରିଯାଏ। ରାତିର ଅନ୍ଧକାରରେ ସମୁଦ୍ରକୂଳରେ ଗୋଟିଏ ଛାଇ ଯଦି ଦିଶେ, ସଡ଼କ ଉପରୁ ପୋଲିସ ପାଟିକରେ, କିଏ? ଚାମେଲୀ? ଢେଉ ପାଖରୁ ଜବାବ ଆସେ, ହୁଁ। ଏବେ ମଧ୍ୟ ସେ ଅପେକ୍ଷା କରିଛି ତା ରାଜୁଆକୁ। ଗୋଟିଏ ଅଏଷ୍ଟର ତାର ବକ୍ଷ ଉନ୍ମୁକ୍ତ କରି ଟୋପାଏ ସ୍ୱଚ୍ଛ ବାରିଦ ଜଳ ପାଇଁ ସମୁଦ୍ର ଛାତି ଉପରେ ଅନେକ ଦିନ ଭାସି ବୁଲୁଥିଲା। ଅବଶେଷରେ ଆସିଲା ସେ ମୁହୂର୍ତ୍ତ। ସେ ଜଳବିନ୍ଦୁକୁ ନିଜ ଭିତରେ ରଖି ସମୁଦ୍ରର ଅତଳାତଳ ଗର୍ଭରେ ଦିନେ ଲୀନ ହୋଇଗଲା। ବର୍ଷ ବର୍ଷ ପରେ ଦିନେ ତା ଭିତରୁ ଆବିଷ୍କାର କରାଗଲା ମୁକ୍ତା। ଚାମେଲୀର ହୃଦୟ ଭିତରେ ରାଜୁର ଏ ସତ୍ତା ସେହିପରି ସମୟର ଗର୍ଭରେ ଲୀନ ହୋଇ ପରିଣତ ହୋଇଛି ଏକ ଅପୂର୍ବ ଅମୂଲ୍ୟ ବସ୍ତୁରେ, ଯାହା ପାଇଁ ମଣିଷ କରିଛି ଚରମ ତ୍ୟାଗ, ଗଢ଼ିଛି ଅକ୍ଷୟ ସୃଷ୍ଟି, ଦେଇଛି ପ୍ରଳୟ ହୁଙ୍କାର। ଯୁଗେ ଯୁଗେ ଯାହା କବିର ଲେଖନୀ, ଶିଳ୍ପୀର ତୂଳୀକୁ, ସଙ୍ଗୀତର ମୂର୍ଚ୍ଛନାକୁ ଦେଇଛି ସାର୍ଥକତା, ଯାହା ପାଇଁ ଗଢ଼ା ହୋଇଛି ସାମ୍ରାଜ୍ୟ, ଧ୍ୱଂସ ହୋଇଛି ସମାଜ, ଯେଉଁଥିପାଇଁ ମଣିଷ ହୋଇଛି ଦେବତା, ରାକ୍ଷସ ପାଲଟିଛି ମଧ୍ୟ। ସେ ବିରାଟ ମହନୀୟ ବସ୍ତୁଟି ହେଉଛି ମଣିଷର ଅନାବିଳ, ଅଖଣ୍ଡ, ଅମର, ଶାଶ୍ୱତ, ଚିରଞ୍ଜୀବୀ ପ୍ରେମ।